ଧାରଣାରତ ପ୍ରାଥମିକ ଶିକ୍ଷକଙ୍କ ପାଖରେ ପହଂଚିଲେ ବିଧାୟକ। ଔପଦା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଚାରିକାନ୍ଥରେ ଥାଇ ଚକ୍ ଓ ଡଷ୍ଟର ଧରି ପିଲାମାନଙ୍କୁ ପାଠ ପଢ଼ାଇବା କଥା, ସେମାନେ ଆଜି ନିଜର ହକ୍ ପାଇଁ ପ୍ଲାକାର୍ଡ ଧରି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଖରା ବର୍ଷାକୁ ଖାତିର ନକରି ଧାରଣାରେ ବସିଛନ୍ତି। ଶିକ୍ଷକମାନେ କହୁଥିବା ସେମାନଙ୍କର ହକ୍ ଦାବିକୁ ସରକାର କର୍ଣ୍ଣପାତ ନକରି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସାରା ରାଜ୍ୟରେ ଏହି ଅବସ୍ଥା ପରିଲକ୍ଷିତ ହୋଇଛି। ଶିକ୍ଷକ ନେତୃମଣ୍ଡଳୀ ଆଶା କରନ୍ତି ଆଗକୁ ବିଧାନସଭା ଅଛି ଓ ମାତ୍ର କେତେ ମାସ ପରେ ସାଧାରଣ ନିର୍ବାଚନ, ହୁଏତ ସରକାରଙ୍କର ଶୁଭଦୃଷ୍ଟି ପଡ଼ିପାରେ। ଆଜି ମଧ୍ୟାହ୍ନରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଧାରଣାରତ ଶିକ୍ଷକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଦାବି ସମୂହ ବୁଝିଥିଲେ। ଆସନ୍ତା ବିଧାନସଭାରେ ସେ ଏକଥା ଉଠାଇବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ସହ ଶିକ୍ଷକମାନଙ୍କର ଦାବି ଯଥାର୍ଥତାକୁ ସହୃଦୟତାର ସହ ସରକାର ମାନିନେବା ଉତ୍ତର ବୋଲି ଦୃଢ଼ ଦାବି କରିଥିଲେ। ଔପଦାରୁ ଗୀତାରାଣୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।